ମାଲାମାଲ କରିବ ପୋଷ୍ଟ ଅଫିସ ଯୋଜନା। 20,000 ପେନସନ ଦେବ ଏହି ସ୍କିମ୍। ଜାଣନ୍ତୁ ଏଥିରେ କେତେ ମିଳିବ ଲାଭ। ପୋଷ୍ଟ ଅଫିସରେ ବରିଷ୍ଠ ନାଗରିକଙ୍କୁ ଧ୍ୟାନରେ ରଖି ଏକ ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାର ନାମ ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଏହି ଯୋଜନାରେ 8.2% ହାରରେ ସୁଧ ଦିଆଯାଉଛି। କୌଣସି ଭାରତୀୟ ନାଗରିକ ଯିଏ 60 ବର୍ଷରୁ ଅଧିକ ଏହି ଯୋଜନାରେ ନିବେଶ କରିପାରିବେ। ଡାକଘର ସବୁ ବୟସର ଲୋକଙ୍କ ପାଇଁ ବିଭିନ୍ନ ସଞ୍ଚୟ ଯୋଜନା ପ୍ରଦାନ କରିଥାଏ, ଯାହା ସରକାରୀ ଗ୍ୟାରେଣ୍ଟି ହେତୁ ସୁରକ୍ଷିତ ବୋଲି ବିବେଚନା କରାଯାଏ। ଏହି ଯୋଜନାଗୁଡ଼ିକ ଉପରେ ସୁଧ ହାର ଅନେକ ବ୍ୟାଙ୍କର ଏଫ୍ଡି ହାରଠାରୁ ଅଧିକ। ବରିଷ୍ଠ ନାଗରିକଙ୍କ ପାଇଁ ନିୟମିତ ଆୟ ସୁନିଶ୍ଚିତ କରିବା ପାଇଁ ଡାକଘରରେ ମଧ୍ୟ ଯୋଜନା ରହିଛି। ପୋଷ୍ଟ ଅଫିସ ସିନିୟର ନାଗରିକ ସଞ୍ଚୟ ହେଉଛି ଏହିପରି ଏକ ଯୋଜନା, ଯାହା 8.2% ଆକର୍ଷଣୀୟ ସୁଧହାର ପ୍ରଦାନ କରୁଛି। ନିୟମିତ ଆୟ, ନିରାପଦ ନିବେଶ ଏବଂ ଟିକସ ସୁବିଧା ପାଇଁ ପୋଷ୍ଟ ଅଫିସ ସିନିୟର ନାଗରିକ ସଞ୍ଚୟ ଯୋଜନା ଲୋକପ୍ରିୟ ଅଟେ। ଆପଣ ସର୍ବନିମ୍ନ 1000 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ। ସର୍ବାଧିକ ନିବେଶ ସୀମା ହେଉଛି 30 ଲକ୍ଷ। ଆୟକର ଆଇନ ଧାରା 80C ଅନୁଯାୟୀ ନିବେଶକମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ପାଇବେ। ନିବେଶ ଅବଧି 5 ବର୍ଷ ଅଟେ। ଆପଣ କୌଣସି ଡାକ ଅଫିସରେ ସହଜରେ ଏସ୍ସିଏସ୍ଏସ୍ ଖାତା ଖୋଲିପାରିବେ। କେତେକ କ୍ଷେତ୍ରରେ ବୟସ ସୀମା କୋହଳ ମଧ୍ୟ କରାଯାଏ। ଏସ୍ସିଏସ୍ଏସ୍ ଯୋଜନାରେ ସର୍ବନିମ୍ନ ନିବେଶ ହେଉଛି 1000 ଟଙ୍କା ଏବଂ ସର୍ବାଧିକ 30 ଲକ୍ଷ ଟଙ୍କା। ଯଦି ଆପଣ 8.2% ସୁଧ ହାରରେ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ବାର୍ଷିକ 2.46 ଲକ୍ଷ ଟଙ୍କା ମିଳିବ, ଯାହା ମାସିକ ପ୍ରାୟ 20,000 ଟଙ୍କା। ତ୍ରୈମାସିକ ଭିତ୍ତିରେ 1 ଏପ୍ରିଲ, ଜୁଲାଇ, ଅକ୍ଟୋବର ଏବଂ ଜାନୁଆରୀରେ ସୁଧ ପ୍ରଦାନ କରାଯାଏ। ଯଦି ଆକାଉଣ୍ଟଧାରୀ ପରିପକ୍ୱତା ପୂର୍ବରୁ ଚାଲିଯାଆନ୍ତି, ତେବେ ଆକାଉଣ୍ଟ ବନ୍ଦ ହୋଇଯାଏ ଏବଂ ରାଶି ନାମାଙ୍କନଙ୍କୁ ଦିଆଯାଏ। Bureau report, Rising Odisha.